ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଅସୀମ ବୈରାଗ୍ୟ ବୃତ୍ତି ଦ୍ୱାରା ସର୍ବ ଆକର୍ଷଣ ଠାରୁ ମୁକ୍ତ ରହୁଥିବା ମୁଁ ସତ୍ୟନିଷ୍ଠ ରାଜଋଷି ଅଟେ। ମୁଁ ଏକ ଆତ୍ମା ସମ୍ରାଟ, ଏହି ଶରୀର ରୂପୀ ରାଜ୍ୟର ମାଲିକ, ଇନ୍ଦ୍ରିୟ ପ୍ରଜାମାନଙ୍କ ଦ୍ୱାରା ଶାସନ କରୁଛି। ମୁଁ ସମ୍ରାଟ। ଏ ଅସୀମ ରଙ୍ଗମଞ୍ଚ ସଂସାର ନାଟକ ଅତିଥି କଳାକାରଟିଏ ମୁଁ। ମୋର ମୂଳ ଘର ଶାନ୍ତିଧାମ। ମୁଁ ଏଇ ପୃଥିବୀର ନୁହେଁ, ପଞ୍ଚଭୂତର ନିର୍ମିତ ଏହି ପଦାର୍ଥର ଦୁନିଆର ନୁହେଁ। ଏ ଦେହ, ଏ ଦେହଧାରୀ, ଏ ବସ୍ତୁ, ଏ ବୈଭବ, ଏ ପୃଥିବୀର ସୌରଭ କିଛି ବି ମୋତେ ବାନ୍ଧି ପାରିବ ନାହିଁ। ମୁଁ ମୁକ୍ତ। ଶରୀର ରୂପକ ବସ୍ତ୍ର ସହିତ ମୁଁ ତ ଏହି ସଂସାର ନାଟକରେ କର୍ମ କରୁଛି, କର୍ମକ୍ଷେତ୍ରରେ ଉପସ୍ଥିତ। ବିନା କର୍ମରେ ତ ରହିବି ହେବ ନାହିଁ। କର୍ମକ୍ଷେତ୍ରରେ ମୁଁ ସମ୍ମିଳିତ। ସୁଖ, ସ୍ୱଚ୍ଛନ୍ଦ୍ୟ, ଆସବାବପତ୍ର, ସାଧନ, ବିଜ୍ଞାନର ଉପକରଣ ସବୁକିଛି ସୁଖ ପ୍ରଦାୟକ ସମ୍ପଦ ସାଧନ ମୋ ଚତୁର୍ଦିଗରେ।
ରାଜମହଲରେ ମୋ ରାଜା। ରାଜା ହୋଇବେ। ଋଷିର ମନୋଭାବ ମୋର। ବୈରାଗ୍ୟର ମନୋଭାବ ମୋର। ଏ ଅସତ୍ୟ ଅଳିକ ସଂସାରର ସବୁକିଛି ତା ବାଟରେ ମୁଁ ତ ସତ୍ୟ ଯୁଗର ସ୍ୱର୍ଗର ସୂର୍ଯ୍ୟବଂଶୀର ଯାତ୍ରୀଟିଏ। ଏହି କଳିଯୁଗରେ ଅଟକିବାର ନାହିଁ। ସଙ୍ଗମ ଯୁଗର ରାସ୍ତା ଅତିକ୍ରମ କରୁଛି। ମୁଁ ରାଜ ଋଷିଟିଏ। ରାଜ ଋଷି ମୁଁ। ଗୋଟିଏ ପଟରେ ରାଜ୍ୟ କାରବାର ଏବଂ ଅନ୍ୟ ପଟରେ ଋଷି ଅର୍ଥାତ୍ ବେହଦର ବୈରାଗ୍ୟ। ବାହ୍ୟ ଜଗତ ପାଇଁ ମୁଁ ରାଜା, କିନ୍ତୁ ଅନ୍ତ ଜଗତରେ ମୁଁ ଋଷିଟିଏ। ଏ ଦେହଧାରୀ, ଏ ଦେହ, ଏ ବସ୍ତୁ ସବୁକିଛି ଆଜି ଅଛି, କାଲି ଅଦୃଶ୍ୟ ହୋଇଯିବେ, କିନ୍ତୁ ଜଣେ କେବେ ଅଦୃଶ୍ୟ ହେବେ ନାହିଁ, ଜଣେ କେବେ ଲିଭିଯିବେ ନାହିଁ। ବାବା ଆପଣ, ହେ ପରମପିତା ପରମାତ୍ମା, ଆପଣ ମୋ ଜୀବନ ଆକାଶର ଧ୍ରୁବ। ଆପଣଙ୍କୁ କେନ୍ଦ୍ର କରି ମୋର ଜୀବନ। ବାବା, ଏବେ ମୁଁ ମନ ଏବଂ ବୁଦ୍ଧିରେ ଆପଣଙ୍କ ପାଖକୁ ଚାଲି ଯାଇଛି, ମୋର ମୂଳ ଘର ପରମଧାମକୁ। ଆପଣ ମୋର ସବୁକିଛି ବାବା, ଆପଣ ମୋର ସଂସାର ବାବା। ଆପଣ ନାହାନ୍ତି, ସବୁକିଛି ଅନ୍ଧକାର, ସବୁକିଛି ଅସାର। ମୁଁ ଏହି କର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନ ଏବଂ ଆପଣ ମୋ ରଥରେ ସାରଥି ବାବା, ମୋର ଜୀବନକୁ ଚଲାଇଲା ବାଲା ଆପଣ। ମୋର ଏହି ଜୀବନର ରଥକୁ ଆପଣଙ୍କୁ ସମର୍ପଣ କରିଦେଇଛି। ଆପଣ ହିଁ ଏହାର ନିର୍ଣ୍ଣାୟକ। ଆପଣଙ୍କୁ ସମର୍ପଣ କରିଦେଲା ପରେ ମୁଁ ନିଶ୍ଚିନ୍ତ ଏବଂ ଆନନ୍ଦିତ, ରାଜା ଭଳି ପ୍ରଫୁଲ୍ଲିତ ଏବଂ ଋଷି ଭଳି ନିଶ୍ଚିନ୍ତ। ହେ ପରମପିତା ପରମାତ୍ମା ଶିବ ବାବା, ଆପଣଙ୍କର ସ୍ନେହର ସାଗର ଭିତରେ ମୁଁ ନିଜକୁ ହଜାଇ ଦେଉଛି। କେତେ ଶାନ୍ତି, କେତେ ପ୍ରଶାନ୍ତି, କେତେ ନୀରବତା, କେତେ ଦିବ୍ୟତା, କେତେ ପବିତ୍ରତା। ମୋ ରାଜଋଷି ସମସ୍ତ କାର୍ଯ୍ୟ କରୁଥାଇ ମଧ୍ୟ ମୋଠାରୁ ପବିତ୍ରତାର ପ୍ରକମ୍ପନ ସମଗ୍ର ଜଗତକୁ ବିଚ୍ଛୁରିତ ହେଉଛି। ସମଗ୍ର ଜଗତରେ ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ମୋ ରାଜଋଷି ଏହି ଧରିତ୍ରୀରେ ସ୍ୱର୍ଗକୁ ଅବତରଣ କରାଉଛି। ମୋ ରାଜଋଷି। ଓମ୍ ଶାନ୍ତି।